ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ରାଜରାସ୍ତାରେ ଲଢ଼େଇ ହବ, ଛାଡ଼ିବୁ ନାହିଁ। ଆମ ରାସ୍ତା ଯେତେ ବର୍ଷ ଆମ ପୂର୍ବାପୁରୁଷ ରାସ୍ତା ଆମକୁ ଛାଡ଼ି ଦିଅ।
ନହେଲେ ଲଢ଼େଇ ହବ।
ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ରାଜରାସ୍ତାରେ ଲଢ଼େଇ ହବ, ଛାଡ଼ିବୁ ନାହିଁ। ଆମ ରାସ୍ତା ଯେତେ ବର୍ଷ ଆମ ପୂର୍ବାପୁରୁଷ ରାସ୍ତା ଆମକୁ ଛାଡ଼ି ଦିଅ।
ନହେଲେ ଲଢ଼େଇ ହବ।
ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଅନ୍ୟାୟ ପ୍ରଶାସନ ଚଳିବ ନାହିଁ।
ଆମକୁ ଅନ୍ୟାୟ ଅତ୍ୟାଚାର କରି ପ୍ରଶାସନକୁ ବାରମ୍ବାର କହିଲେ ବି ଆମ କଥା ଶୁଣୁନାହାନ୍ତି ପ୍ରଶାସନ। ପ୍ରଶାସନକୁ ମାଡ଼ ହେଲା ପରେ ବି ପ୍ରଶାସନ ନୀରବ ରହିଛି। ତେଣୁକରି ଆମେ ଆଜି 17 ଖଣ୍ଡ ମୌଜା ଏକତ୍ରିତ ହୋଇ ଅନ୍ୟାୟର ପ୍ରତିବାଦ କରିବା ପାଇଁ ସମସ୍ତେ ଏକ ସ୍ୱରରେ ଆସିଛୁ। ଆମ ରାସ୍ତା ନହେଲା ପର୍ଯ୍ୟନ୍ତ ଏ ରାସ୍ତା ଆମେ କୌଣସି କାଳେ ଛାଡ଼ିବୁ ନାହିଁ। ଆଉ ଗୋଟେ ଆଜ୍ଞା, ସେମାନଙ୍କର ପଇସା ବଳରେ ସେମାନେ ଶୁଣୁନାହାନ୍ତି। ମନ୍ତ୍ରୀ ମହଲରୁ ବି ତାଙ୍କୁ ପ୍ରେସର ପଡ଼ୁଛି। ହେବା ଭିତରେ ଗୋଟେ ପକ୍ଷକୁ ନେଇକି ସେମାନେ ଚାହୁଁଛନ୍ତି ତାଙ୍କ ଗାଁରେ ଆମ ପାଇଁ ନ୍ୟାୟ କରିବା ପାଇଁ। ଏଇଟା କ'ଣ ଆଜ୍ଞା ପ୍ରଶାସନର ନିୟମ?
ଆମର ବହୁ ଦିନର ଆବାହମାନ ଯୁଗର ରାସ୍ତାକୁ ସେମାନେ ଅବରୋଧ କରି ଯେଉଁପଟେ ରାସ୍ତା ନଥିଲା ସେଇପଟ ରାସ୍ତାକୁ କଣ୍ଟ୍ରାକ୍ଟର ପ୍ରଶାସନକୁ ଧରିକି ଲାଞ୍ଚ ଲୁଞ୍ଚା ଦେଇକି ପ୍ରଶାସନ ସେଇ ନୂଆ ରାସ୍ତାକୁ କରୁଛି। ଆମର ଯେଉଁ ଜୀବନ ଜୀବିକା ଆଦିବାସୀ ଲୋକ ଏବଂ ଆମ ଜେନାଲ 12 ଖଣ୍ଡ ଗାଁ, 17 ଖଣ୍ଡ ଗାଁ ବର୍ତ୍ତମାନ 8 ମାସ ହେଲାଣି ଆଜିକି ହନ୍ତସନ୍ତ ହୋଇକିରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଲୋକ ହଇରାଣ ହେଉଛନ୍ତି ଏବଂ ଜୀବନ ଜୀବିକା ସମସ୍ତଙ୍କର ନଷ୍ଟ ହେଉଛି। ଏଇ ବାବଦରେ ଆମେ କଲେକ୍ଟରଠୁ, MLA, MPଠୁ ଧରିକିରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଅବଗତ କଲେ ବି ଆମ କଥାକୁ କେହି ଶୁଣୁନାହାନ୍ତି। କଲା ଏଇ ଯେଉଁ କଣ୍ଟ୍ରାକ୍ଟର ହିଁ ସବୁଯାକ ଇଏ କରୁଛି। ତାର ଏଇଟାରେ ପ୍ରଧାନମନ୍ତ୍ରୀ ରୋଡ଼ ହେଇଛି, ଏଇଥିରେ କୋଟିଏ ଟଙ୍କା ଲାଭ ହେଇଯିବ। ତେଣୁ କିଛି ବାଟ ସିଏ କରିକିରି ବର୍ତ୍ତମାନ ସେ ପ୍ରଶାସନକୁ ଧରିକିରି ସେ ଖେଳ କରୁଛି। ତେଣୁ ଆମ ସମସ୍ତଙ୍କୁ ଜଣେଇବା ପରେ ପ୍ରଶାସନ ଆମର କେହି ଅଭିଯୋଗ ନ ଶୁଣିଲେ ଆମେ ଏକ ସ୍ୱରରେ 17 ଖଣ୍ଡ ଗାଁ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଆମେ ଆଜି ଏଇଟା କରିଛୁ, ପୁଣି ରାଜରାସ୍ତା ହାଟ ଦ୍ୱାର କଲେକ୍ଟର ଅଫିସ ବି ଘେରାଉ କରିବୁ। ଆମେ ଲେଖା ଦେଇକି କଲେକ୍ଟର ଅଫିସ ଘେରାଉ କରିବୁ। ଆମ ରାସ୍ତାକୁ ସେମାନେ କଣ୍ଟା ବାହାର କରୁନାହାନ୍ତି, ତେଣୁ କଣ୍ଟା ବାହାର କରିବେ। ଏବଂ ସେ ଯେଉଁ ଡାଇଭର୍ଟ କରିଛନ୍ତି ଟଙ୍କା, କଣ୍ଟ୍ରାକ୍ଟର ଏକ୍ଜିକ୍ୟୁଟିଭକୁ ଧରି ଡାଇଭର୍ଟ କରିଛି ନୂଆ ରାସ୍ତାକୁ, ଏବଂ ବୋର୍ଡ଼ ମାରିବା କଥା ବଳଭଦ୍ରପୁରରୁ ହେଇଛି ଢିପାମାଳ, ସେ ଗୁଡ଼ୁପାଙ୍ଗିରେ ବୋର୍ଡ଼ଟା ମାରିଛନ୍ତି ନେଇକିରି। ତେଣୁ ସେଇ ବିଷୟରେ ଆମେ ଉତ୍କ୍ଷିପ୍ତ ହେଇକିରି ଜନସାଧାରଣ ବର୍ତ୍ତମାନ ଆମ କଥାକୁ ପ୍ରତ୍ୟାଖ୍ୟାନ କରି ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେଉଁ ସମସ୍ୟା ବର୍ତ୍ତମାନ ଉପୁଜିଛି। ତେଣୁ ଆଠୁ ଆହୁରି ଭୟାନକ ପରିସ୍ଥିତି ଆଗକୁ ସୃଷ୍ଟି ହେବାର ଅଛି।
Thank you.